ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ପରିବାର ଏକ୍ଜାମ୍ କଭରରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି କି ଥମ୍ବନେଲରେ ଅଛି କି RI ARI ଅମିନ ରିକ୍ରୁଟମେଣ୍ଟ 2023। ତ RI ଅମିନ ରିକ୍ରୁଟମେଣ୍ଟ ଆସିଯାଇଛି। OSSCରେ ବାହାରିବାର ତାମାନେ ଯେଉଁ ଫାଇନାନ୍ସ କମିଟି ତାମାନେ ଆପ୍ରୁଭ୍ କରିଦେଇଛି। ବହୁତ ଶୀଘ୍ର OSSCରେ ଆପଣମାନେ ଦେଖିପାରିବେ। ଏହାର ଦରମା ରହିଛି 18,000 ପ୍ଲସ୍, 19, 20,000 ପ୍ଲସ୍ ପାଇବେ ଆପଣମାନେ ଦରମା। 18ରୁ 40 ବର୍ଷ ବୟସ ପର୍ଯ୍ୟନ୍ତ ମଧ୍ୟ ପକାଇ ପାରିବେ। ତ କେମିତି କ'ଣ ସବୁ ରହିଛି, ଡିଟେଲ୍ ଜାଣିବା ପାଇଁ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ମୁଁ ଟୋଟାଲ୍ ଜିନିଷ କହିବି, ସମସ୍ତ ଜିଲ୍ଲାରେ କେମିତି ନିଯୁକ୍ତି ହେଇପାରିବ, ଉଭୟ ମହିଳା ଓ ପୁରୁଷମାନେ ମଧ୍ୟ ଆବେଦନ ଏଥିରେ କରିପାରିବେ। ତ ଆପଣମାନଙ୍କୁ କହି ରଖିବି କି ଆପଣମାନେ ଯଦି ପ୍ରଥମ କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଘଣ୍ଟି ବେଲ୍ ଆଇକନ୍ଟି ଦବାଇ ନିଅନ୍ତୁ, ଯାହାଫଳରେ ଯାହା ବି ନୋଟିଫିକେସନ୍ ଆସେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଲେଟ୍ ନକରି ଆମେ ଦେଖିନେବା ଆଉ ଯେଉଁ ଡିଟେଲ୍ କ'ଣ ରହିଛି, ଡିଟେଲ୍ ନୋଟିଫିକେସନ୍ରେ କ'ଣ କ'ଣ ସବୁ ରହିଛି ଦେଖିନେବା। ଆଉ ଫ୍ରେଣ୍ଡସ୍, ଆପଣମାନେ ଲାଇକ୍ କରୁନାହାନ୍ତି, ନିହାତି ଭାବରେ ଗୋଟେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ। ଦେଖୁ, ଏଇଠି ଦେଖିପାରୁଛନ୍ତି ଓଡ଼ିଶା RI ଅମିନ ରିକ୍ରୁଟମେଣ୍ଟ 2023 ଡିଟେଲ୍। ତ କେଉଁଥିରେ ବାହାରିବ ଫ୍ରେଣ୍ଡସ୍? OSSSC ୱେବସାଇଟ୍ରେ ନୋଟିଫିକେସନ୍ଟି ବାହାରିବ। ପରମାନେଣ୍ଟ ଜବ୍, ଜବ୍ ଟାଇପ୍ ହେଲା ପରମାନେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ଏଇଟା ଓଡ଼ିଶାରେ ହିଁ ଆପଣମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ରେ କରିବେ। RI ଅମିନ, ARI ଆଉ ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ପଦବୀ ସବୁ ରହିଛି। ତାମାନେ ଆପ୍ଲିକେସନ୍ କେମିତି ପକା ହେବ? ଅନଲାଇନ୍ରେ ପକା ହେବ। କିଏ ଆପ୍ଲାଏ କରିପାରିବେ? All Odisha candidate. All Odisha candidate ପିଲାମାନେ ଆପ୍ଲାଏ କରିପାରିବେ। କେଉଁଠି ପୋଷ୍ଟିଂ ହେବ? ଅଲ୍ ଓଡ଼ିଶା। ଅଲ୍ ଓଡ଼ିଶା ମାନେ ନିଜ ଡିଷ୍ଟ୍ରିକ୍ଟରେ ମଧ୍ୟ ପୋଷ୍ଟିଂ ହେବ। ଆପଣମାନଙ୍କ ମାର୍କ ଅନୁସାରେ ନିଜ ଡିଷ୍ଟ୍ରିକ୍ଟରେ ପୋଷ୍ଟିଂ ହେବ। ଆପଣମାନେ ପ୍ରିଫରେନ୍ସ ମଧ୍ୟ ଦେଇପାରିବେ। ଏହାର ଲାଷ୍ଟ ଡେଟ୍ ରହିବ ମାର୍ଚ୍ଚ 2023। ଜେଣ୍ଡର ରହିଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଆଉ ପୁରୁଷମାନେ ଆପ୍ଲାଏ କରିପାରିବେ। ଟୋଟାଲ୍ ପୋଷ୍ଟ, ଏଇଠି ପୋଷ୍ଟ ଭ୍ୟାକେନ୍ସି ମଧ୍ୟ ଦେଖିପାରୁଛନ୍ତି। ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି 2023ର RI ରହିଛି 326ଟି ପୋଷ୍ଟ, ଅମିନ ରହିଛି 640ଟି ପୋଷ୍ଟ, ARI ରହିଛି 508ଟି ପୋଷ୍ଟ ଆଉ ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ 1466ଟି ପୋଷ୍ଟ ରହିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆମେ କହିବା, RI ପାଇଁ ଡିଗ୍ରୀ ପାସ୍ ରହିବ, ଅମିନ ପାଇଁ +2 ପାସ୍ ରହିବ, ARI ପାଇଁ +2 ପାସ୍ ରହିବ ଓ ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ପାଇଁ ଏଇଟା +2 ପାସ୍ ନୁହେଁ, ଏଇଟା ଗ୍ରାଜୁଏସନ୍ ରହିବ। ଗ୍ରାଜୁଏସନ୍ ମାନେ ଡିଗ୍ରୀ ପାସ୍ ନିହାତି ଭାବରେ ଆପଣଙ୍କୁ କରିଥିବା ଦରକାର। ତାପରେ ରହିଛି ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଯଦି ଆମେ ଦେଖିବା, 18ରୁ 21 ବର୍ଷ ପର୍ଯ୍ୟନ୍ତ ପକାଇ ପାରିବେ, ମ୍ୟାକ୍ସିମମ୍ 38 ବର୍ଷ ପର୍ଯ୍ୟନ୍ତ। ଯେଉଁ ବର୍ଷ ଯେଉଁମାନଙ୍କର ରିଲାକ୍ସେସନ୍ ରହିଛି, ତାଙ୍କୁ ତାମାନେ ରିଲାକ୍ସେସନ୍ ମିଳିଲା ପରେ ଆପଣମାନଙ୍କୁ ଅଧିକ ଅଧିକ ସବୁ ମିଳିବ ହେଲା, ତାମାନେ ଏଜ୍ ମିଳିପାରିବ। 18ରୁ 21 ମାନେ ମିନିମମ୍ ମାନେ 18, କିଛି ପୋଷ୍ଟ ପାଇଁ 18 ବର୍ଷ, କିଛି ପୋଷ୍ଟ ପାଇଁ 21 ବର୍ଷ। ମ୍ୟାକ୍ସିମମ୍ ତାମାନେ 38ରୁ 40, 42 ପର୍ଯ୍ୟନ୍ତ ମିଳିପାରିବ। ହଁ, 38 ପ୍ଲସ୍ ଏଇଠି 3 ବର୍ଷ OBC ମାନଙ୍କ ପାଇଁ ମାନେ 41 ବର୍ଷ ପର୍ଯ୍ୟନ୍ତ, SC ST ମାନଙ୍କ ପାଇଁ 5 ବର୍ଷ ମାନେ 43 ବର୍ଷ ପର୍ଯ୍ୟନ୍ତ। ଏମିତି ସବୁ PWD, SC ST ମାନଙ୍କ ପାଇଁ 15 ବର୍ଷ ଏକ୍ସଟ୍ରା ମିଳିବ ଆପଣଙ୍କ ପାଇଁ ଆପ୍ଲାଏ କରିବା ପାଇଁ। ତ ଅଫିସିଆଲ ୱେବସାଇଟ୍କୁ ଆପଣମାନେ ମଧ୍ୟ ଭିଜିଟ୍ କରିପାରିବେ। ତ ସାଲାରୀ ଷ୍ଟ୍ରକ୍ଚର, ଯଦି ସାଲାରୀ କଥା କହିବା, RI ପାଇଁ ରହିଛି 35,000 ବେସିକ୍ ଗ୍ରେଡ଼୍ ପେ। ଆପଣଙ୍କ ସାଲାରୀ ପାଖାପାଖି ହେଇଯିବ 42ରୁ 45 ହଜାର ଆପଣଙ୍କୁ ସାଲାରୀ ମିଳିବ। ଅମିନ ପାଇଁ 18,500। ଏହାର ସାଲାରୀ ମଧ୍ୟ 22-23 ହଜାର ଖଣ୍ଡେ ସାଲାରୀ ଆପଣଙ୍କୁ ମିଳିବ। ARIର ମଧ୍ୟ ସାଲାରୀ ପାଖାପାଖି ଆପଣଙ୍କୁ 23ରୁ 24 ହଜାର ସାଲାରୀ ମିଳିବ। ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ, ଏହାର ସାଲାରୀ ମଧ୍ୟ 24ରୁ 25 ହଜାର ସାଲାରୀ ମିଳିବ। ଏହା ଥିଲା ସାଲାରୀ। ତ ନେକ୍ସଟ ରହିଛି ଆପଣମାନଙ୍କର ସିଲାବସ୍, କେମିତି କ'ଣ ସବୁ ଏକ୍ଜାମ୍ରେ ପ୍ୟାଟର୍ନ ଆସିବ। ଆପଣମାନେ ଆସିବ ଆରିଥମେଟିକ୍ ଆସିବ, ଯାହାକି ଗଣିତ, ଇଂଲିଶ ଆସିବ, ଓଡ଼ିଆ ଆସିବ, ଜେନେରାଲ ଆୱାରନେସ୍ ଆସିବ, ତାପରେ ରହିବ କମ୍ପ୍ୟୁଟର ନଲେଜ ରହିବ। ଏମିତି ଟୋଟାଲ୍ 180 କୋଶ୍ଚିନ୍କୁ 180 ମାର୍କ ରହିବ। ଟୋଟାଲ୍ ଏମିତି ହିଁ ରହିବ। ତ ସିଲେକ୍ସନ୍ ପ୍ରୋସେସ୍ ଯଦି ଦେଖିବା ଆମେ, ରିଟିନ୍ ପାସ୍ କଲା ପରେ ଆପଣମାନଙ୍କର କମ୍ପ୍ୟୁଟର ଟେଷ୍ଟ ହେବ। କମ୍ପ୍ୟୁଟର ଟେଷ୍ଟ ହେବ। ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ପାଇଁ କମ୍ପ୍ୟୁଟର ଟେଷ୍ଟ ନିହାତି ଭାବରେ ଦରକାର। କମ୍ପ୍ୟୁଟର ଟେଷ୍ଟ ହେବ, ତାପରେ ଆପଣମାନେ ସର୍ଟଲିଷ୍ଟ କରିକି ଆପଣମାନଙ୍କୁ ନିଆଯିବ। ପ୍ରିଫରେନ୍ସ ଅନୁସାରେ ନିଜ ନିଜ ଡିଷ୍ଟ୍ରିକ୍ଟରେ ଆପଣମାନେ ପାଇପାରିବେ। ଆପ୍ଲିକେସନ୍ ଫିଜ୍ ସମସ୍ତଙ୍କ ପାଇଁ ଛାଡ଼ ରହିଛି। OBC, general, EWS, PHD, SC, ST ସମସ୍ତଙ୍କ ପାଇଁ ଫ୍ରି ରହିଛି।
ତାପରେ ରହିବା ଡକୁମେଣ୍ଟ କ'ଣ କ'ଣ ସବୁ ଲାଗିବ। ଆପଣଙ୍କ ଦଶମ ଶ୍ରେଣୀ marksheet, +3 marksheet, identity card, caste certificate, Aadhaar card, resident self attested passport size photo, scan signature, PW certificate। ତ ଏମିତି ସବୁ ଆପ୍ଲାଏ କରାହେବ। ତାମାନେ ଆପ୍ଲାଏ ଡେଟ୍ ହେବ ଫେବୃଆରୀ ମାସରେ ଆପ୍ଲାଏ ଆରମ୍ଭ ହୋଇଯିବ, ଫେବୃଆରୀ ମାର୍ଚ୍ଚରେ ଶେଷ ହୋଇଯିବ। ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଜଲ୍ଦି ବାହାରିଯିବ, ଏକ୍ଜାମ୍ ମଧ୍ୟ ଜଲ୍ଦି ହେଇଯିବାର ସମ୍ଭାବନା ଅଛି। ଯେଉଁଦିନ ବି ଆଡ଼ଭର୍ଟାଇଜମେଣ୍ଟ ଆସିବ, ତା'ର 2ରୁ 3 ମାସ ମଧ୍ୟରେ ଏକ୍ଜାମ୍ ଆପଣଙ୍କ ହେଇଯିବ। ତ ତେଣୁକରି ଆପଣମାନେ ପଢ଼ାପଢ଼ି ଷ୍ଟାର୍ଟ କରିଦିଅନ୍ତୁ। ଆଉ ଯଦି ଆପଣଙ୍କ କିଛି ଡାଉଟ୍ ରହିଥାଏ, ତାହେଲେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଆପଣମାନେ ଲାଇକ୍ କରୁନାହାନ୍ତି, ଗୋଟେ ଲାଇକ୍ଟେ କରିଦିଅନ୍ତୁ ଆଉ ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଆପଣମାନେ ସାଙ୍ଗମାନଙ୍କୁ ଜଣାଇବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ଗୋଟେ ସେୟାର କରିନିଅନ୍ତୁ। ତ ଏତିକି ଥିଲା ଇନଫର୍ମେସନ୍। ଆଉ ଯଦି କିଛି ଡାଉଟ୍ ରହିଯାଇଥାଏ, ତାହେଲେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ, ମୁଁ ଆପଣଙ୍କ ଡାଉଟ୍କୁ କ୍ଲିୟର କରିଦେବି। Thank you friends.